ସ୍ୱାଗତ। ଗତ କିଛି ଦିନ ହେଲା ଏମିତି ଏକ ଘଟଣା ଯାହା ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଚହଳ ପକାଇଛି। ସ୍କୁଲ ପରିସର ଭିତରେ ଶୂନ୍ୟରେ ମଳ ଛିଟା ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କ ଉପରେ ପଡୁଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଛାନିଆ। ଫଳରେ ବ୍ଲକ ଶିକ୍ଷାଧିକାରୀ, ସିଆରସିସିଙ୍କ ସମେତ ଶିକ୍ଷକମାନେ ନାକେଦମ ହୋଇଗଲେଣି। ହଁ ଆଜ୍ଞା, କଥାଟା ଅଜବ ଲାଗିଲେ ବି ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ବିପୁଲିଙ୍ଗି ଗ୍ରାମ ପଞ୍ଚାୟତରେ ତୁଡୁକପାଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ତୁଡୁକୁପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଛାତ୍ରଛାତ୍ରୀ ପଢ଼ନ୍ତି। କିନ୍ତୁ ଗତ ଶୁକ୍ରବାର ଦିନ ସ୍କୁଲ ଆରମ୍ଭରେ ଶୂନ୍ୟରୁ ମଳ ବର୍ଷା ସଦୃଶ ହଳଦିଆ ରଙ୍ଗର ଛିଟା ଛାତ୍ରଛାତ୍ରୀଙ୍କ ପୋଷାକ ସହ ମଧ୍ୟାହ୍ନ ଭୋଜନରେ ପଡ଼ିଥିଲା। ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କଲା ପରେ ଶିକ୍ଷକମାନେ ପିଲାଙ୍କୁ ଖାନ୍ତଲାସ କରିବା ସହ ଶ୍ରେଣୀ କକ୍ଷ ସଫେଇ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ପ୍ରଧାନ ଶିକ୍ଷକ ଗ୍ରାମବାସୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ଥାନାଧିକାରୀଙ୍କୁ ଅବଗତ କରିଥିଲେ। ବ୍ଲକ ଶିକ୍ଷାଧିକାରୀଙ୍କ ସହ ସିଆରସିସି ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପଚାରିବା ସହ ଅନୁସନ୍ଧାନ କରିବା ସମୟରେ ମଧ୍ୟ ଏଭଳି କାଣ୍ଡ ଘଟିଥିଲା, ଯାହାଫଳରେ ବିଇଓ ଥାନା ଅଧିକାରୀଙ୍କୁ ଜଣାଇଥିଲେ।
ଆଜି 10ଟା ବେଳୁ ସବୁ ପିଲାଙ୍କ ଡ୍ରେସ୍ରେ ଲାଗିନା, ସମସ୍ତଙ୍କ ଡ୍ରେସ୍ ଲାଗୁଛି ଜଣେ ପରେ ଜଣେ। ମୋ ଭଉଣୀର ବି ମୁଣ୍ଡରେ ବି ଲାଗିଥିଲା। ଖାଇଲା ପରେ ବାପା ଆସିଲେ, ବାପା ବି ଦେଖିନା ଗଲେ, କିନ୍ତୁ କିଛି ହେଲା ନାହିଁ।
ମୁଁ ଆଜି ସ୍କୁଲରେ 10ଟା ପରଠାରୁ ଆସିଲା ପରଠାରୁ ମୁଁ କ୍ଲାସ୍ କରିବା ପରେ ମାନେ ଗୋଟେ ପରେ ୱାନ୍ ବାଇ ୱାନ୍ ଆସିକି, ଦିଦି ମୋର ଏଇଟା ଲାଗିଛି, ଦିଦି ମୋର ସେଇଟା ଲାଗିଛି। ମୁଁ ଭାବିଲି ବୋଧେ କିଏ ଗୋଟେ ମାନେ ଝାଡ଼ା ବସିଛନ୍ତି କି କ'ଣ କରିଛନ୍ତି। ସବୁ ଚେକ୍ କଲି, ମାନେ ଇଭିନ୍ ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ କାଢ଼ିକି ମଧ୍ୟ ଚେକ୍ କଲି, ସେଇଟା ବି ନାହିଁ କାହାର କିଛି, ସବୁ କ୍ଲିନ୍ ଅଛି। ପ୍ଲସ୍ ମାନେ ଆମର ଦରି ଯେଉଁ ଯାହା ଉପରେ ବସିଛନ୍ତି ତାକୁ ବି ଚେକ୍ କଲି, ସେଇଟା ବି ମାନେ କ୍ଲିନ୍ ଅଛି। ସବୁ ବାହାରେ ମାନେ ଫୋପାଡ଼ି ଦେଲି ମଧ୍ୟ, ତାକୁ ତଳେ ବି ବସିବାକୁ କହିଲି ପିଲାମାନଙ୍କୁ, ତାପରେ ମଧ୍ୟ ବି ଆହୁରି ଲାଗିଲା।
ବ୍ଲକ ଶିକ୍ଷାଧିକାରୀଙ୍କ ଅନୁରୋଧ କ୍ରମେ ସୋମବାର ଛତ୍ରପୁର ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସ୍କୁଲ ପରିସରରେ ପହଞ୍ଚି ଅନୁସନ୍ଧାନ କରିବା ସହ ଲୋକଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରରେ ରହିବାକୁ ପରାମର୍ଶ ଦେବା ସହ ଯଥାଶୀଘ୍ର ସ୍କୁଲ ପରିସର ସଫା କରିଦେଲେ ସେହି ସମସ୍ୟା ରହିବନି ବୋଲି ଲୋକଙ୍କୁ ବୁଝାସୁଝା କରି ଫେରିଥିଲେ। ଏପରିକି ଖବର ପାଇ ସିଆରସିସି ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କଲାବେଳେ ତାଙ୍କରି ଉପସ୍ଥିତିରେ ମଧ୍ୟ ପୁଣି ମଳ ଛିଟା ପଡ଼ିଥିଲା, ଯାହାଫଳରେ ବିଇଓଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲକୁ ମଧ୍ୟାହ୍ନ 2ଟାରେ ବନ୍ଦ କରିଦିଆଗଲା। ସେପଟେ ଏହି ଘଟଣାରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ତୁଡୁକପଲ୍ଲୀ ଗ୍ରାମଠୁ 400 ମିଟର ନିକଟ ଲୋକନାଥପୁର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରି ଡିସେମ୍ବର 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସେଠାରେ ପାଠ ପଢ଼ାଇବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ ସୀତାରାମ ପାତ୍ର।
10ଟା ବେଳୁ ଆମେ ଆସି ପରୀକ୍ଷା ଦେଲା ବେଳୁ ଆଜି 12ଟା ବେଳୁ ସେମିତି ହେଲା। ଆଉ ଆମେ କୋଶ୍ଚିନ୍ ପେପର ଉପରେ ପଡ଼ିଲା, ଆଉ ସମସ୍ତ ପିଲାଙ୍କ ଉପରେ ବି ପଡ଼ିଲା, 2-3 ଥର ବି ପଡ଼ିଲା। ଆମେ ଡ୍ରେସ୍ ଚେଞ୍ଜ କରି ଆସିଲୁ, ଆଉ ବି ମଧ୍ୟ ଆମେ ଦିଦିଙ୍କୁ ଜଣାଇଲୁ। ଦିଦି କହିଲେ ବାପା ମାଆଙ୍କୁ ଡାକିବାକୁ, ବାପା ମାଆଙ୍କୁ ବି ଡାକିଲୁ।
10ଟା ବେଳୁ ସ୍କୁଲକୁ ଆସିଲା ପରେ ପିଲାଙ୍କ ଉପରେ ସବୁ ଛିଟକା ପଡ଼ିଲା, ବିଷ୍ଠା ଛିଟକା। ଆମେ ଆଉ ବିଶ୍ୱାସ କଲୁନୁ। କିଛି ସମୟ ପରେ ଦେଖିଲା ପରେ ବାରମ୍ବାର ବାରମ୍ବାର ଏମିତି ସବୁ ପିଲାଙ୍କ ଉପରେ ପଡ଼ିଲା। ତାପରେ ଘର ବି ୱାଶ୍ କଲୁ। ତାପରେ ୱାଶ୍ କଲା ପରେ କିଛି ସମୟ ପରେ, ଅଧଘଣ୍ଟା ପରେ ପୁଣି ସେମିତି ହେଲା। ପୁଣି ସେ ଅନ୍ୟ ରୁମ୍କୁ ନେଲୁ, ଅନ୍ୟ ରୁମ୍ରେ ବି ସେ ଅବସ୍ଥା, ଏମିତି ଚାଲିଛି। ଆଉ
ପୁଣି ଆଜି ସେଇ ଘଟଣା ପୁନର୍ବାର ଘଟିଲା। ତ 12ଟା ବେଳେ ମୋତେ ବିଓ ସାର୍ କହିଲେ ଯେ ଆପଣ ଯାଇକି ସିଆର୍ସି ମହୋଦୟ ଯାଇକି ତଦାରଖ କରନ୍ତୁ। ମୁଁ ଆସି ଦେଖିଲି ଯେ ସେଇ ପିଲାଙ୍କ କୋଶ୍ଚିନ୍ ପେପରରେ ବି ସେ ଛିଟା ପଡ଼ିଲା, ଦେହରେ ପଡ଼ିଲା। ତ ମୋର ପ୍ରେଜେନ୍ସରେ ବି ସେଇଟା ମୁଁ ନିଜେ ଦେଖିଲି। ତାପରେ ବିଓ ସାର୍ଙ୍କୁ ମୁଁ ଜଣାଇଲି, ସାର୍ କ'ଣ ଏମିତି ହେଉଛି ଆଉ କ'ଣ କରିବା ବୋଲେ ସେ ବିଓ ସାର୍ କହିଲେ 2ଟା ବେଳେ ତାକୁ ସ୍କୁଲକୁ ଇଏ ପୋଷ୍ଟପୋନ୍ କରିଦିଅନ୍ତୁ, ସ୍କୁଲ ବନ୍ଦ କରିଦିଅନ୍ତୁ। ତାପରେ ଆମେ କ'ଣ କରିବା ତାର ଇଏ କରିବା, ପରବର୍ତ୍ତୀ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁଛୁ।
ଆଜି ଗୋଟେ ସମୟରେ ସେଇଠାର ପ୍ରଧାନ ଶିକ୍ଷକ ମୋତେ ଫୋନ୍ ମାଧ୍ୟମରେ ଜଣାଇଲେ ଯେ ସାର୍, ଆଉଥରେ ପୁନର୍ବାର ସେଇ ଶୁକ୍ରବାର ଶନିବାର ଭଳି ପିଲାଙ୍କ ଉପରେ କିଛି ୟେଲୋ କଲର୍ର ଛିଟା ପଡ଼ୁଛି ଆଉ ଦୁର୍ଗନ୍ଧ ବି ହେଉଛି। ତାକୁ ନଜରରେ ରଖି ମୁଁ ପିଲାଙ୍କୁ 210 କରିବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଧାନ ଶିକ୍ଷକଙ୍କୁ ଯେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଘରକୁ ପଠାଇ ଦିଅ। ଆଣ୍ଡ ତାପରେ ମୁଁ ଉଚ୍ଚସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛି, DO ମ୍ୟାଡ଼ାମଙ୍କ ସହିତ।
ଯେ ପାଖରେ ଗୋଟେ ମର୍ଜ ସ୍କୁଲ ଅଛି ଲୋକନାଥପୁର, ସେଇ ଗାଁଠୁ ମାତ୍ର 500 ମିଟର ଭିତରେ, ସେଇ ବିଦ୍ୟାଳୟକୁ ଆସନ୍ତାକାଲିଠାରୁ କ୍ଲାସ୍ ସିଫ୍ଟ କରିକିରି ସେଇଠି କ୍ଲାସ୍ କରିବା ପାଇଁ ସ୍ଥିର କରିଛୁ।
ଏହି ବିଦ୍ୟାଳୟରେ ଏଭଳି ଘଟଣା ବାରମ୍ବାର ହେଉଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ଛାନିଆ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହାକଙ୍କ ରିପୋର୍ଟ, MBC TV.
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁଧୀର ନାହକ। ସୁଧୀର, ଏଇ ଯେଉଁ ଘଟଣା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କଥା କହିବା, ବିପୁଲିଙ୍ଗି ଗ୍ରାମ ପଞ୍ଚାୟତର ତୁଡୁକୋଲି ପ୍ରାଥମିକ ସ୍କୁଲରୁ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ଆମେ ପ୍ରଥମେ 9 ତାରିଖରେ, ଗତ 9 ତାରିଖରେ ଖବର ପରିବେଷଣ କରିଥିଲେ। ଏ କଥା ଯଦି ଦେଖିବା, ବିଶ୍ୱାସ ନ ହେଲେ ବି ଅବିଶ୍ୱାସ ମଧ୍ୟ କରିହେଉନାହିଁ, କାରଣ ଯାହା ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି, ଯେଉଁ ପ୍ରକାର ପ୍ରତିକ୍ରିୟା ମଧ୍ୟ ମିଳିପାରୁଛି, ନିହାତି ଭାବରେ କୋଉଠି ନା କୋଉଠି ବିଶ୍ୱାସ ନ ହେଲେ ବି ଆମେମାନେ ମଧ୍ୟ ମାନିବାକୁ ବାଧ୍ୟ ହେଉଛୁ। କିନ୍ତୁ ବାସ୍ତବିକ ଏ ଘଟଣା କ'ଣ, ବର୍ତ୍ତମାନ ସେ ସ୍କୁଲର ଷ୍ଟାଟସ୍ କ'ଣ?
ଦେଖନ୍ତୁ, ପ୍ରକୃତରେ ରହସ୍ୟ ରହିଛି ଏହା। ଗତ 9 ତାରିଖ ଦିନ ଏଇ ଯୋଉ ରହିଛି ବିପିଳିଙ୍ଗ ପଞ୍ଚାୟତର ତୁଡୁକପଲ୍ଲୀ ଗ୍ରାମରେ ଏ ସ୍କୁଲରେ ଗୋଟେ ଅଜବ କାହାଣୀ ମାନେ ଘଟଣା ଘଟିବାର ପରିଲକ୍ଷିତ ହୋଇଛି। କାରଣ ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, ଦୁନିଆକୁ ବିଶ୍ୱାସ ନ ହୋଇପାରେ, କିନ୍ତୁ ଏଠାରେ ଯୋଉ ଘଟଣା ଘଟୁଛି ସମସ୍ତଙ୍କୁ ଚକିତ କରୁଛି। ତ ସେଥିପାଇଁ ବାଧ୍ୟ ହୋଇ ଯେତେବେଳେ ଘଟଣାଟି ଘଟିଛି, ତ 9 ତାରିଖ ଦିନ ଯେତେ 10ଟାରେ ସ୍କୁଲ ଖୋଲା ଯାଇଛି ଏବଂ ସ୍କୁଲ ଖୋଲା ଯିବା ସମୟରେ ଯେ ପିଲାମାନେ କ୍ଲାସ ରୁମରେ ବସିଛନ୍ତି ଏବଂ ହଠାତ୍ ସେମାନଙ୍କର ଡ୍ରେସରେ ଏବଂ ଗୋଟିଏ ହଳଦିଆ କଲରର ଛିଟା ପଡିଥିଲା, ଯାହାଫଳରେ ସେମାନଙ୍କର ଯୋଉ ଶ୍ରେଣୀ ଶିକ୍ଷକ ରହିଥିଲେ ସେମାନଙ୍କୁ ସେମାନେ ଅବଗତ କରାଇଥିଲେ, ସାର୍ ଦେଖନ୍ତୁ ଆମର ଏଇ ଡ୍ରେସରେ ଏବଂ ପୁସ୍ତକରେ ସବୁ ଏ ହଳଦିଆ ରଙ୍ଗର ଛିଟା ପଡୁଛି ଏବଂ ଦୁର୍ଗନ୍ଧ ହଉଛି। ତ ଶିକ୍ଷକ ମାନେ ସେତେବେଳେ ଯେ ଏଭଳି ଗୋଟେ ଘଟଣା ଦେଖି ଚକିତ ନ ହୋଇ ସେମାନେ କଣ କଲେ, ପିଲାମାନଙ୍କ ଦେହରେ କାଳେ ଏଭଳି ରହିଥାଇପାରେ ଏବଂ କୋଠାରେ ମଇଳା ଆବର୍ଜନା ସଙ୍ଗରେ ଆସିଥିବେ କ୍ଲାସକୁ ଭାବି ସେମାନେ ସେମାନଙ୍କର ଡ୍ରେସ ଚେଞ୍ଜ କରିଥିଲେ ଏବଂ ଘରକୁ ଯାଇ ପୁଣି ନୂତନ ବସ୍ତ୍ର ପରିଧାନ କରି ଆସିବା ପାଇଁ କହିଥିଲେ। ଏବଂ ଏହା ଦୁଇଥର ହେଲା ପରେ ତୃତୀୟ ଥର ମଧ୍ୟ ସେଭଳି ଘଟଣା ଘଟିବା ପରେ ଯୋଉ ପ୍ରଧାନ ଶିକ୍ଷକ ରହିଥିଲେ ଏବଂ ସହ ଶିକ୍ଷୟିତ୍ରୀ ଯୋଉ ରହିଥିଲେ ସେମାନେ ବାଧ୍ୟ ହୋଇ ସେଇ ଯୋଉ ରୁମରେ ବସିଥିଲେ ପିଲାମାନେ ତାହାକୁ ବାହାରକୁ ପିଲାମାନଙ୍କୁ ବାହାର କରି ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସେଇ ଚଟାଣକୁ ଯୋଉ କ୍ଲାସ ରୁମ ରହିଥିଲା ତାହାକୁ ଧୋଇଥିଲେ। ପରେ ମଧ୍ୟ ଏଭଳି ଘଟଣା ଘଟିଲା ଏବଂ ମଧ୍ୟାହ୍ନ ଭୋଜନରେ ମଧ୍ୟ ସେମାନେ ଯୋଉ ଖାଦ୍ୟ ଖାଉଥିଲେ ସେଇ ଜାଗାରେ ମଧ୍ୟ ସେଇ ଯୋଉ ମଳ ଛିଟା ବା ହଳଦିଆ ରଙ୍ଗର ଯୋଉ ଛିଟା ପଡିଲା, ଯାହାଫଳରେ ବାଧ୍ୟ ହୋଇ ସେମାନେ ଗ୍ରାମବାସୀ ଜଣାଇଥିଲେ ଏବଂ ଗ୍ରାମବାସୀ ତାପରେ ସ୍କୁଲକୁ ଆସିଥିଲେ। ଗ୍ରାମବାସୀଙ୍କର ଉପସ୍ଥିତିରେ ମଧ୍ୟ ଘଟିଲା ପରେ ସେମାନେ ବାଧ୍ୟ ହୋଇ ବିଓଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ବିଓଙ୍କର ନିର୍ଦ୍ଦେଶ କ୍ରମେ ସିଆରସିସି ଆସିଥିଲେ ଏବଂ ସିଆରସିସି ଯେତେବେଳେ ପହଞ୍ଚିଥିଲେ ପିଲାଙ୍କ ନିକଟରେ ଏବଂ ପଚରା ଉଚରା ସମୟରେ ତାଙ୍କର ମଧ୍ୟ ସମ୍ମୁଖରେ ମଧ୍ୟ ସେଭଳି ଘଟଣା ଦେଖିବାକୁ ମିଳିଥିଲା। ବାଧ୍ୟ ହୋଇ ବିଓ ଆଇଆଇସିଙ୍କୁ ଜଣାଇଥିଲେ ଏବଂ ଆଗାମୀ ଦିନ ଯୋଉ ଶନିବାର ଦିନ ରହିଥିଲା ସକାଳୁ ବିଓ ନିଜେ ଆସିଥିଲେ ଏବଂ ତାଙ୍କ ଉପସ୍ଥିତିରେ ମଧ୍ୟ ଏପରି ଘଟଣା ଘଟିଥିଲା, ଯାହାଫଳରେ ଆଇଆଇସି କହିଥିଲେ ଯେ ସୋମବାର ଦିନ ସାଇଣ୍ଟିଫିକ ଟିମ୍ ସହିତ ଥାନା ଅଧିକାରୀ ଆସିବେ ବୋଲି ଏବଂ ସତକୁ ସତ ସୋମବାର ଦିନ ସାଇଣ୍ଟିଫିକ ସାଙ୍ଗରେ ଥାନା ଅଧିକାରୀ ଆସିଥିଲେ ଏବଂ ବିଓ ମଧ୍ୟ ଆସିଥିଲେ। ଏଠାରେ ଯେତେବେଳେ ଆରମ୍ଭ ହେଲା ଏହା ଉପରେ ତଦନ୍ତ ଏବଂ ସନ୍ଧାନୀ କୁକୁର ମଧ୍ୟ ଆସିଥିଲା। ତ ସେମାନେ ସେଇ ଯୋଉ ଚତୁଃପାର୍ଶ୍ୱରେ ସ୍କୁଲର ରହିଛି ତାର ଚତୁଃପାର୍ଶ୍ୱ ବୁଲିଥିଲେ ଏବଂ ରୋଡ ଘାଟରେ ଦେଖିଥିଲେ ଟିକେ ଅଳିଆ ଆବର୍ଜନା ଥିଲା। ତ ତାହାକୁ ଆଇଆଇସି ଲୋକମାନଙ୍କୁ ପେନିକ ନ ହେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଲୋକମାନଙ୍କୁ କହିଥିଲେ ଅଳିଆ ଆବର୍ଜନା ଏଠାରୁ ହଟାଯିବ ଏବଂ ସଫା କରିଦେଲା ପରେ ଏଭଳି ଘଟଣା ଘଟିବନି। ତ ଲୋକମାନେ ବି ମାନି ଯାଇଥିଲେ ଏବଂ ତାପରେ ସେଇ ଘଟଣାର ବନ୍ଦ ହେଇଯାଇଥିଲା। କିନ୍ତୁ ଠିକ 2 ଦିନ ପରେ ଏଭଳି ଘଟଣା, ଅର୍ଥାତ୍ କାଲି ଚାର 12ଟା ପରେ ପିଲାମାନେ କ୍ଲାସ ରୁମରେ ବସିଥିଲେ ଏବଂ ସେ ସମୟରେ କ୍ଲାସ ରୁମ ମଧ୍ୟରେ ବାଧ୍ୟ ସେଇ ଘଟଣାସ୍ଥଳକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ତ ସେତେବେଳେ ଆଉ ଥରେ ପୁଣି ଥରେ ପହଞ୍ଚିଥିଲେ ସିଆରସିସି ଏବଂ ସିଆରସି ଆସିଲା ପରେ ମଧ୍ୟ ସେଭଳି ଘଟଣା ଘଟିଲା, ଯାହାଫଳରେ ସେମାନେ ଚକିତ ହୋଇଯାଇଥିଲେ। ଏବଂ କାଲି ସେମାନେ ଗ୍ରାମବାସୀଙ୍କୁ ମଧ୍ୟ ଡକାଗଲା ଏବଂ ସେଇ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ଆଲୋଚନା ହେଲା ଏବଂ ବିଓ ନିର୍ଦ୍ଦେଶ ଦେଲେ ସିଆରସିଙ୍କୁ ଯେ 210 କରିବା ପାଇଁ ସ୍କୁଲକୁ ବାଧ୍ୟ ହୋଇ ପିଲାଙ୍କ ଉପରେ ବିପଦ ଅବସ୍ଥା ବା ଏଭଳି ଘଟଣା ଘଟିଥିଲା, ପିଲା ଭୟଭୀତ ହୋଇଥିଲେ, ତେଣୁକରି ବାଧ୍ୟ ହୋଇ 210 କରିଦେଇଥିଲେ। 2ଟାରେ ଶ୍ରେଣୀଗୃହ ବନ୍ଦ ହୋଇ ମିଟିଂ କରିଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ ଗ୍ରାମବାସୀଙ୍କୁ ବୁଝାନ୍ତୁ। ଡିଓଙ୍କର ନିର୍ଦ୍ଦେଶ, ବିଓ ମଧ୍ୟ ଡିଓଙ୍କ ସାଥିରେ କଥା ହେଲେ ଏବଂ ବିଓ କହିଥିଲେ ଯେ ଆଖପାଖ ଅଞ୍ଚଳର ଯୋଉ ସ୍କୁଲ ରହିଛି ସେମାନେ ସେଠାରେ ଯାଇ ପାଠ ପଢନ୍ତୁ।
ତା ଅର୍ଥ ପ୍ରଧାନ ଶିକ୍ଷକ ମାନେ ବୁଲିଥିଲେ ଏବଂ ସିଆରସି ସେ ଗାଁର ମାନଙ୍କ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ସେମାନେ ଲୋକନାଥପୁର ସ୍କୁଲକୁ ଏ ଯୋଉ ଛୁଟି ରହିଛି 12 22 ତାରିଖ ପର୍ଯ୍ୟନ୍ତ ସେଠାରେ ଚାଲୁ, ତାପରେ ଯଦି କିଛି ଆଗକୁ କଣ ସୁଫଳ ମିଳିଲା ତାପରେ ସେଇ ସ୍କୁଲକୁ ଏ ସ୍କୁଲକୁ ଅଣାଯିବ। କିନ୍ତୁ ଲୋକମାନେ ଯିବା ପାଇଁ ନାରାଜ ଥିଲେ ଏବଂ ଲୋକମାନେ ଗୋଟିଏ ଦିନର ମହଲତ ମାଗିଥିଲେ ଏବଂ କାଲି ରାତିରେ ମିଟିଂ କଲା ପରେ ଆଜି ସେଇ ତୁଡୁପଲ୍ଲୀ ଗ୍ରାମର ଲୋକମାନେ ଆଉ ମନା କରିଥିଲେ ଯେ ଆମେ ଲୋକନାଥପୁରକୁ ଯିବୁ ନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ସ୍କୁଲ ଖୋଲା ହେଇଥିଲା। ପୁଣି ଥରେ ସେଇ ସ୍କୁଲ ଆରମ୍ଭରୁ ହିଁ ଏଭଳି ଘଟଣା ଘଟିଥିଲା, ଯାହାଫଳରେ ଯୋଉ ଅଭିଭାବକ ରହିଥିଲେ ଏବଂ ଛାତ୍ରଛାତ୍ରୀ ମାନେ ରହିଥିଲେ ପୁଣି ଥରେ ସେଇ ବିଓଙ୍କୁ ଅବଗତ କରାଇଥିଲେ ଏବଂ ବିଓ ଯଥାଶୀଘ୍ର ଆସି ସିଆରସିଙ୍କୁ ଧରି ସ୍କୁଲକୁ ପହଞ୍ଚିଥିଲେ ଏବଂ ଆଇଆଇସି ମଧ୍ୟ, ଛତ୍ରପୁର ଥାନା ଅଧିକାରୀ ମଧ୍ୟ ଏଠାରେ ପହଞ୍ଚିଥିଲେ ଏବଂ ତଦାରଖ କଲା ସମୟରେ ସେଠାରେ ସାମ୍ବାଦିକ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୋଲିସଙ୍କର ଉପସ୍ଥିତିରେ ମଧ୍ୟ ଏଭଳି ଘଟଣା ଘଟିଥିବାର ଯୋଉ ପ୍ୟାରେଣ୍ଟସ ମାନେ ଦେଖେଇଥିଲେ। ଆଉ ପୋଲିସ ମଧ୍ୟ କରିଲେ, ତଦାରଖ କରିଲେ ଏବଂ ଦେଖିଲେ ମଧ୍ୟ ତ ସେଭଳି ଘଟଣା ହଉଛି କି ନାହିଁ। ସେ ତ ମତାମତ ଆମକୁ ପ୍ରତିକ୍ରିୟା ଦେଲେ ନାହିଁ, କିନ୍ତୁ ସେ ନିର୍ଦ୍ଦେଶ ଦେଇଥିଲେ ଏଠାରେ ଯୋଉ ସରପଞ୍ଚ ରହିଥିଲେ ସେମାନଙ୍କୁ ମଧ୍ୟ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଏ ଜାଗାରେ ଏ ଆଖପାଖ ଅଞ୍ଚଳ ସଫା କରାଯାଉ।
ନିହାତି ଭାବରେ ସୁଧୀର, ଯଦି ଦେଖିବା 9 ତାରିଖରୁ ଯେତେବେଳଠୁ ଆମେ ଏହି ଖବର ପ୍ରସାରଣ କରିସାରିଛନ୍ତି, ଆପଣ ମଧ୍ୟ ଘଟଣାସ୍ଥଳକୁ ବାରମ୍ବାର ମଧ୍ୟ ଉପସ୍ଥିତ ରହିଛନ୍ତି, ସେବେଠାରୁ ଯଦି ଦେଖିବା ଗତ 9 ତାରିଖରୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କଥା କହିବା, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇ ସାରିଛି। ବିଓଙ୍କ ଭିଜିଟ୍ କଥା କହିବା, ଥାନା ଆଇଆଇସିଙ୍କ ଭିଜିଟ୍ କଥା କହିବା, କାରଣ ଛତ୍ରପୁର ଥାନାଧିକାରୀ ମଧ୍ୟ କୋଉଠି ନା କୋଉଠି ଆସି ଭିଜିଟ୍ କରି ଯାଇଛନ୍ତି। ସେଠି ସାଇଣ୍ଟିଫିକ୍ ଟିମ୍ କଥା କହିବା, ସନ୍ଧାନୀ କୁକୁର ମଧ୍ୟ ଆସି ସେଠାରେ ମଧ୍ୟ ତାର ମଧ୍ୟ ତଦନ୍ତ କରିକି ଫେରିଛି। ତା ସହିତ ସିଆରସିସି ମଧ୍ୟ ତଦନ୍ତ କରି ଯାଇଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ସମାନ ଅବସ୍ଥା ସ୍କୁଲରେ ଦେଖିବାକୁ ମିଳିଥିଲା। ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯେଭଳି ଭାବରେ ସ୍କୁଲ ପରିସରକୁ ମଧ୍ୟ ସଫା କରାଯାଇଛି, ଚତୁଃପାର୍ଶ୍ୱରେ କୋଉ କିଛି ଆବର୍ଜନା ରହିଥିବ, ସ୍କୁଲ ସିଲିଂରେ କିଛି ଅସନା ଲାଗିଛି କି, ସ୍କୁଲ ଫ୍ୟାନ୍ ସବୁ କିଛି ଯଦି ଦେଖିବା ଏ ଘଟଣାରେ ସଫାସୁତୁରା ମଧ୍ୟ କରାଯାଇଛି। ତାପରେ ବି ଏବେ ମଧ୍ୟ ସେହି ସମାନ ଘଟଣା ବାରମ୍ବାର ଘଟି ଚାଲିଛି ଯଦି ଆଜି ପର୍ଯ୍ୟନ୍ତ ଦେଖିବା। ତେବେ ଆପଣଙ୍କ ପଛରେ କିଛି ଲୋକ ମଧ୍ୟ, ସ୍ଥାନୀୟ ଲୋକ ରହିଥିବା ମଧ୍ୟ ଆମକୁ ଦେଖିବାକୁ ଆମେ ପାଉଛନ୍ତି। ତେବେ ସେମାନଙ୍କର ସିଧାସଳଖ ଆପଣ ପ୍ରତିକ୍ରିୟା ନେଇପାରିବେ କି? କ'ଣ କହୁଛନ୍ତି, ବାସ୍ତବିକ ଘଟଣା କ'ଣ, ସେମାନେ କ'ଣ ଭାବୁଛନ୍ତି, କାହିଁକି ଏଭଳି ମଳଛିଟା ପଡୁଛି, ଯୋଉ ସ୍କୁଲ ପିଲାମାନେ ଯାଉଛନ୍ତି ସେମାନଙ୍କ ଉପରେ ଏଭଳି ମଳଛିଟା ପଡ଼ିବାର କ'ଣ ବାସ୍ତବରେ କାରଣ ହେଇପାରେ?
ଆମ ସାଙ୍ଗରେ ମଧ୍ୟ ଯୋଡି ହେଇଛନ୍ତି ଏଠାରେ ଯୋଉ ଅଭିଭାବକ ରହିଛନ୍ତି ଏବଂ ଏଠାରେ ପ୍ରଧାନ ଶିକ୍ଷକ ରହିଛନ୍ତି ଏବଂ ଏଇ ସ୍କୁଲର ଯୋଉ ବିପିଳିଙ୍ଗର ରହିଛନ୍ତି ସିଆରସିସ୍ ମଧ୍ୟ ରହିଛନ୍ତି ଏବଂ ଯୋଉ ସହ ଶିକ୍ଷୟିତ୍ରୀ ମଧ୍ୟ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସିଧା କଥା ହେବା, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର କଣ ଘଟଣା ଘଟିଛି ଏବଂ ସେମାନେ କଣ ସେମାନଙ୍କ ସାଥିରେ ଘଟୁଛି। ଗୋଟେ ଛାତ୍ରଙ୍କ ସାଥିରେ ଆମେ କଥା ହେବା ପ୍ରଥମେ, ତାପରେ ସେମାନଙ୍କର ଅଭିଭାବକ ସାଥିରେ କଥା ହେବା। କଣ ହେଇଥିଲା ଭାଇ ଆଜି? ଦେଖେ, ଆଜି ସ୍କୁଲ ଯେତେବେଳେ ଆରମ୍ଭ ହେଲା କଣ ହେଇଛି ସବୁ?
ଆଜି ସ୍କୁଲ ଆସିଲା ବେଳୁ ଆମେ କ୍ଲାସ କରୁଥିଲୁ, ଆସୁ ଆସୁ ଆମ ଦେହରେ ହଳଦିଆ କଲର ଛିଟା ପଡ଼ିଲା। ଆମେ ଦିଦି ସାରଙ୍କୁ ଜଣାଇଲୁ, ଦିଦି ସାରଙ୍କୁ ଜଣାଇଲୁ, ହେଲେ ବି ମଧ୍ୟ ପଡ଼ିଲା। ଆମେ ଖାଉଥିବା ଖାଦ୍ୟ ପାଖରେ ବି ପଡ଼ିଲା, ଖାଦ୍ୟ ପାଖରେ ପଡୁଥିଲା। ଆମେ ହାତ ଫାତ ଧୋଇକି ପୁଣି ବସିଲୁ, ପୁଣି ପଡ଼ିଲା। ତାପରେ ଆମ ସ୍କୁଲ ଛୁଟି ହୋଇଗଲା।
ତ ଆଉ କଣ କିଏ ଆସିଥିଲେ ତମ ସ୍କୁଲକୁ? କଣ
ଆମ ସ୍କୁଲକୁ ସବୁ ସାର୍ ଆଉ ସବୁ ଦିଦି ଆସିଥିଲେ।
ପୋଲିସ ଆସିଥିଲେ?
ହଁ ସାର୍।
ପୋଲିସ ଦେଖିଲେ କଣ?
ହଁ ସାର୍।
ଆମେ ସେଇ ଯୋଉ ଛାତ୍ର ଯାହା ଉପରେ ପଡିଥିଲା ଦେଖୁଥିଲେ ଏବଂ ଯୋଉ ଅଭିଭାବକ ମଧ୍ୟ ପ୍ରଥମେ ଯୋଉ ଛାତ୍ରଛାତ୍ରୀଙ୍କ ଉପରେ ପଡୁଥିଲା, ତାପରେ ଯୋଉ ଅଭିଭାବକ ଉପରେ ପଡିଥିଲା, ସେ କଣ କହୁଛନ୍ତି ଶୁଣନ୍ତୁ। କଣ ହେଇଛି? ତମ ନାଁ କଣ?
ମୋ ନାଁ ପୁଷ୍ପା ଦାସ।
କଣ ହେଇଥିଲା ଆପଣ ଯେତେବେଳେ ଆସିଥିଲେ ଆପଣଙ୍କ ପିଲାଙ୍କୁ କଣ ହେଇଥିଲା?
ନା।
ଇଏ ୱାର୍ଡ ମେମ୍ବର ହଉଛନ୍ତି ଏ ସ୍କୁଲର। ଇଏ ଯେତେବେଳେ ଆସିଲେ ସେମାନଙ୍କର ଯୋଉ କମ୍ପ୍ଲେନ ଗଲା ପରେ ଆସିଲେ, ତାପରେ କଣ ଇଏ ଘଟଣାଟି ଦେଖିଲେ ଦେଖନ୍ତୁ ଶୁଣନ୍ତୁ।
ଆମେ ନିଜେ ବି ଆମେ ବିଶ୍ୱାସ କରୁନଥିଲୁ, ମାନେ ଯୋଉ ପ୍ରକାର ହେଇଥିଲା ଘଟଣା ଯାକ ନିଜ ଆଖିରେ ହିଁ ଦେଖିବାରୁ ଆମକୁ ବହୁତ ଏମିତି ଗୋଟେ ବିଶ୍ୱାସ ଲାଗୁଛି ପିଲାମାନଙ୍କ ଉପରେ ଯୋଉ ପ୍ରକାର ଚିଟକା ପଡୁଛି, ନିଜକୁ ହିଁ ଆମେ କିଛି ବି ଆମେ କରିପାରୁନୁ, ଆମେ ଯୋଉ ପ୍ରକାର ଲାଗୁଛି। ତେଣୁ ଆଜି ଆମେ ସେ ଯୋଉ ପୋଲିସ ଡକେଇଲୁ, ସରପଞ୍ଚ ସବୁ ଆସିଥିଲେ, ଆମର ଆଇଏସ୍ ସବୁ ମିଶି ସବୁ ଆସି ସବୁ କଣ ସବୁ ଘଟଣା ସବୁ କହିବା ଯୋଗୁରୁ ଆଜ୍ଞା ସବୁ ଆମେ ଜଣେଇଲୁ କଣ କଲେ ଆଜ୍ଞା ଏ ସବୁ ଆମ ପାଇଁ ବହୁତ ଆମ ପିଲାମାନଙ୍କ ପାଇଁ ଶିକ୍ଷିତ ହବ ସେଇ ଜିନିଷଟା, ଆମକୁ ଆପଣ ଟିକେ ସୁକ୍ଷେତ କରନ୍ତୁ।
ଆଜି କଣ ହେଲା ଆସିଥିଲେ ପୋଲିସ?
ତେଣୁକରି ଆଉ ବହୁତ କିଛି ଗାଁରେ ବି ଆମେ ବସି ସବୁ ବୁଝାବୁଝି କଲୁ କି।
ଭାଇ କଣ ହଉଛି ସ୍କୁଲରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଆପଣ ମାନେ ସମସ୍ତେ ଗ୍ରାମବାସୀ ବାରମ୍ବାର ସ୍କୁଲକୁ ଆସୁଛନ୍ତି, ବାରମ୍ବାର ଏଭଳି ଘଟଣା ଘଟୁଛି, ତାପରେ କଣ ଉପରେ କଣ ପଦକ୍ଷେପ ନିଆଯାଇଛି, କଣ ହଉଛି ସ୍କୁଲରେ?
ନା, ଆକ୍ଚୁଆଲି ଦେଖନ୍ତୁ, ଆମର ମିଡିଆ ଭାଇ ଆସିଛନ୍ତି, ଧନ୍ୟବାଦ। ଆକ୍ଚୁଆଲି ତରଫରୁ ଆଜିକୁ ପ୍ରାୟ ସପ୍ତାହ ହେଲାଣି ଏଠି ସବୁ ମାନେ ମଳ ସବୁ ପିଲାଙ୍କୁ ଡ୍ରେସରେ ଲାଗୁଛି, କଣ ହଉଛି କିଛି ଜାଣି ହଉନି, ଆକସ୍ମିକ ଗୋଟେ ଘଟଣା ଘଟୁଛି।
ତ ଆମେ ଅବଗତ କରିଲୁଣୁ ସାରଙ୍କୁ, ବିଡିଓ ସାରଙ୍କୁ, ଆଇଆଇସି ଆଜ୍ଞାଙ୍କୁ, ତା ଥାନାରେ ବି ଜଣା ହେଇଛି, ଆଉ ବ୍ଲକ ଏଜୁକେସନ ଅଫିସର ସେମାନଙ୍କୁ ବି କୁହାହେଇଛି, ବାରମ୍ବାର ଚିଠି ବି ଲେଖା ହେଲାଣି ଦି ଦି ଥର। ଆଉ ଆମର ତ ଏଇଟା ପୁରା ଅପନ୍ତର ଜଙ୍ଗଲ ଭିତରେ ଅଛି ସ୍କୁଲଟା। ଦେଖନ୍ତୁ, ଚାରିପଟେ ନା ବାଉଣ୍ଡ୍ରି ଅଛି ନା ଟ୍ୟୁବୱେଲ ରେ ଭଲ ପାଣି ବାହାରୁଛି।
କଣ ହେଇଥାଇପାରେ ଏମିତି ଘଟଣା ଘଟୁଛି? ଆପଣ କଣ ଭାବୁଛନ୍ତି? ଆପଣ ଗୋଟେ ପବ୍ଲିକ ହିସାବରେ, ଆପଣ ଗୋଟେ ଗ୍ରାମବାସୀ ହିସାବରେ କଣ ଆପଣ ଅନୁମାନ କରୁଛନ୍ତି ଯେ
ଏଟା ତ ସାର୍ ଏଇ ଆମେ ବି ଜାଣିପାରୁନୁ କେମିତି ହଉଛି। ଆମେ ଯେତେବେଳେ ବି ସାର୍ ମାନେ ଡାକୁଛନ୍ତି କି ଆସନ୍ତୁ ଦେଖିବ, ପିଲାଙ୍କ ଦେହରେ ପଡୁଛି କିନ୍ତୁ ବଡ ଲୋକଙ୍କ ଦେହରେ ପଡୁନି। କ୍ଲାସ ରୁମ ଆମେ ଯେତେବେଳେ ଦେଖିବାକୁ ଯାଉଛୁ ଛୁଆଙ୍କ ଦେହ,
ଆମେ ଦେଖିଲୁ କାଲି ଅଭିଭାବକଙ୍କ ଉପରେ ପଡିଛି କି ଆମର ଦେଇଛନ୍ତି।
ତ ସେଟା ଗାଁ ଭିତରେ କେତେ ଯୋଉ ସ୍କୁଲରେ ଛୁଆ ପଡୁଛି ତାଙ୍କ ଘରେ ବି ପଡୁଛି। ଆଉ ଇଭେନ କି ଟ୍ୟୁସନ ଆମର ଜଣେ ଭାଇ କରୁଛି ଗାଁରେ, ସେଇ ଭାଇର ଟ୍ୟୁସନରେ ବି ପଡିଥିଲା।
ଆଜିର ସମାଜ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଛି, କିନ୍ତୁ ଏ ଯୋଉ ଆପଣଙ୍କର ଗାଁରେ ଯୋଉ ପ୍ରକାର କଥା କହୁଛନ୍ତି ଆଉ ଅନ୍ଧବିଶ୍ୱାସ କରି ଭାବୁଛି, କିନ୍ତୁ ଏଠାରେ ଯୋଉ ଘଟଣା ଘଟୁଛି ଆପଣ କୋଉ ପ୍ରକାର?
ନାଇଁ, ଏଇଟା ତ ଆମେ ଦେଖିବି ମାନେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଏଇଟା ଆକ୍ଚୁଆଲି ହଉଛି ଜିନିଷଟା, ଆଉ ଏଇଟାକୁ ଅନ୍ଧବିଶ୍ୱାସ ବୋଲି ନେଇ ହବନି। କଥାଟା ହଉଛି ସେଇଆ। ଆଉ କେତେ ଜଣ ବି ମାନେ ଆମ ଗାଁରେ ବି ଦଲାଲ ଟାଉଟର ଭଳିଆ କେତେ ଲୋକ ଅଛନ୍ତି, ସେମାନେ କହୁଛନ୍ତି 60 ବର୍ଷ ତଳେ ହଉଥିଲା।
ନିହାତି ଭାବରେ ସୁଧୀର, ଆପଣ ପାଖରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଏହାକୁ ଅସ୍ୱୀକାର କରୁଛନ୍ତି ଯେ ଆମେ ମଧ୍ୟ ଅନ୍ଧବିଶ୍ୱାସରେ ବିଶ୍ୱାସ ନ କରୁଥିଲେ ମଧ୍ୟ ଯେହେତୁ ଏ ଘଟଣା ତାଙ୍କ ଆଖି ସାମ୍ନାରେ ଘଟୁଛି, ତେବେ ଆମେ ଏହାକୁ ଅନ୍ଧବିଶ୍ୱାସ କହିଲେ ମଧ୍ୟ ସେମାନଙ୍କର ଯାହା କଥାବାର୍ତ୍ତାରୁ ଜଣାପଡୁଛି ଅନ୍ଧବିଶ୍ୱାସ ବୋଲି ସେମାନେ କେବେ ବି ମାନି ନେବାକୁ ମଧ୍ୟ ରାଜି ନୁହନ୍ତି, କାରଣ ତାଙ୍କ ଆଖି ସାମ୍ନାରେ ଏଭଳି ଅବିଶ୍ୱସନୀୟ ଘଟଣା ଘଟୁଛି।
ଯଦି 60 ବର୍ଷ ତଳେ ହଉଥିଲା
ତେବେ ଏକ କଥା ମଧ୍ୟ ଜାଣିବାକୁ ଚାହିଁବି, ଏକ ତଥ୍ୟ ଜାଣିବାକୁ ଚାହିଁବି, ଯେଉଁ କୁନି କୁନି ସ୍କୁଲ ପିଲାମାନେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଜାଣିବାକୁ ଚାହିଁବି ଏକ୍ଜାକ୍ଟଲି କିଛି ଟାଇମିଂ ଅଛି କି ଏଇଭଳି ମଳବର୍ଷା ହେବାର? ସେଠାରେ କେବଳ ସ୍କୁଲ ଚାଲିଥିବା ଉପସ୍ଥିତିରେ ପଡୁଛି, କେବଳ କ୍ଲାସ ରୁମ୍ ଯେଉଁ ଶ୍ରେଣୀଗୃହ ପିଲାଙ୍କ ପାଇଁ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ରହିଛି, କେବଳ ସେଇ ଶ୍ରେଣୀ ଗୃହରେ ପଡୁଛି ନା ପ୍ରଧାନ ଶିକ୍ଷକଙ୍କ ରୁମ୍ କଥା କହିବା, ଅନ୍ୟ ଶିକ୍ଷକମାନଙ୍କ ରୁମ୍ ମଧ୍ୟ ରହିଥିବ, ସେ ରୁମ୍ ମାନଙ୍କରେ ମଧ୍ୟ ଅନୁରୂପ ଘଟଣା ଘଟୁଛି? କିଛି ପର୍ଟିକୁଲାର ଟାଇମିଂ ରହିଛି, କେବଳ ଯେଉଁ ସମୟରେ ସ୍କୁଲ ଚାଲୁଛି, କ୍ଲାସ ରୁମ୍ ଚାଲୁଛି, ପିଲା ପାଠ ପଢୁଛନ୍ତି ସେଇ ସମୟରେ ହିଁ ପଡୁଛି ନା ଅନ୍ୟ ସମୟରେ ବି ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କିଛି ତନାଘନା କରିଛନ୍ତି କି ସ୍କୁଲ ବନ୍ଦ ହେବା ପରେ ମଧ୍ୟ ଏଭଳି ମଳବର୍ଷା ହେଉଥିବାର ଏଭଳି କିଛି ତଥ୍ୟ?
ପ୍ରତିକ୍ରିୟାଟାକୁ ସ୍କୁଲ କର୍ତ୍ତୃପକ୍ଷ ଯିଏ ଯାଞ୍ଚ କରୁଛନ୍ତି ସେମାନଙ୍କର ମତାମତ ନେବା। ଏଠାରେ ଉପସ୍ଥିତ ଅଛନ୍ତି ସିଆରସିସି, ଯୋଉ ବାରମ୍ବାର ସିଏ ଆସିଛନ୍ତି ଆଉ ଏଠାର ସମ୍ପୂର୍ଣ୍ଣ ତଥ୍ୟ ବି ବିଓଙ୍କୁ ପ୍ରଦାନ କରିଛନ୍ତି। ସେ କଣ କହୁଛନ୍ତି ଶୁଣନ୍ତୁ। ଆଜ୍ଞା, ପ୍ରକୃତରେ ଇଏ ଯୋଉ ସ୍କୁଲରେ ଏପରି ଘଟଣା ଘଟୁଛି, ତ ଇଏ ଗୋଟେ ପାର୍ଟିକୁଲାର ଟାଇମ ରହିଛି କି ଏ ସମୟରେ ହିଁ ପଡେ କି ସ୍କୁଲରେ କେବଳ ପଡୁଛି କି ପିଲାଙ୍କ ଉପରେ କେବଳ ପଡୁଛି?
ସେମିତି ନାହିଁ, ଗତ ଶୁକ୍ରବାରଠୁ ଏ ପଡ଼ିବାଟା ଆରମ୍ଭ ହେଲାଣି, କିନ୍ତୁ 10ଟା 10:30 ବେଳେ ଇଏ ଆରମ୍ଭ ହୁଏ। 9ଟା ବେଳେ ଆମର ଟିଚର ମାନେ ଆସନ୍ତି। 9ଟା ବେଳେ ଆସିଲା ବେଳେ ସଫା ଝାଡ଼ୁ ସବୁ କଲା ପରେ କୌଣସି ସେଇଟା ସେମିତି କିଛି ନଥାଏ। 10 10:30 ବେଳୁ ଇଏ ଆରମ୍ଭ ହୁଏ, 4ଟା ପର୍ଯ୍ୟନ୍ତ ଏମିତି ସେ କଣ୍ଟିନ୍ୟୁ ଚାଲେ। ତ ଏ ଭିତରେ ମୁଁ ବିଓ ସାର୍ଙ୍କୁ ଜଣାଇଛି, ଆମର ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାହେଇଛି। ତ ବିଓ ସାର୍ କହିଛନ୍ତି ଏହାକୁ ଏ ପରିବେଶକୁ ସଫା କରିଦେଲେ ମଧ୍ୟ ଏଇଟା ହବନି। ତେଣୁ ସମସ୍ତଙ୍କୁ ସରପଞ୍ଚ, ସ୍ଥାନୀୟ ଜିଲ୍ଲା ପରିଷଦ ସମସ୍ତଙ୍କୁ କୁହାହେଇଛି, ସେମାନେ ପରିବେଶକୁ ସଫା କରି ଏହାର ଆଶୁ ସମାଧାନ କରିବେ ବୋଲି ଆମେ ଆଶା ରଖୁଛୁ।
ସାର୍ ଦେଖନ୍ତୁ, ପ୍ରକୃତରେ ଏପରି ଘଟଣା ଘଟିଲେ ଲୋକମାନେ ସମସ୍ତେ ଅବିଶ୍ୱାସ କରୁଛନ୍ତି, କିନ୍ତୁ ବାରମ୍ବାର ଆପଣ ଅବଗତ କରୁଛନ୍ତି, ଆପଣ ବି ଉପସ୍ଥିତିରେ ଏହା ଘଟୁଛି କି ଆପଣ ଯେତେବେଳେ ଯାଞ୍ଚ କରୁଛନ୍ତି ସେତେବେଳେ କଣ ଦେଖିଛନ୍ତି ସାର୍?
ଏପରି ଘଟଣା ତ ଆଶ୍ଚର୍ଯ୍ୟଜନକ ଘଟଣା, ଏଗୁଡ଼ା ମୁଁ ବି କଣ କହିପାରିବି, ଯାହା ଯାଞ୍ଚରେ ଯାହା ଜଣା ପାରିବ ସେଇଟା ହିଁ ହବ। ଲୋକେ ବି ଏଇଟାକୁ ଆଶ୍ଚର୍ଯ୍ୟ ମନେ କରୁଛନ୍ତି, କିନ୍ତୁ ଏଇଟା କିଏ କଣ କହିପାରିବ ଯେ ୟା ବିଷୟରେ।
ନାଇଁ ସାର୍, ଯେତେବେଳେ ପିଲାଙ୍କ ଉପରେ ପଡୁଛି ବୋଲି ପିଲା ଆପଣଙ୍କୁ ମଧ୍ୟ, ଆପଣ ଯେତେବେଳେ ଯାଞ୍ଚ କରୁଥିଲେ, ଯେତେବେଳେ ଧରା ପଡିଲା, ସେତେବେଳେ ଆପଣଙ୍କ ଉପସ୍ଥିତିରେ ଏମିତି କିଛି ଘଟଣା ଘଟିଥିବାର ଆପଣ ଦେଖିଛନ୍ତି?
ହଁ, ମୋ ଉପସ୍ଥିତିରେ ଦୁଇ ତିନିଟି ପିଲା ଉପରେ ପଡିଥିଲା, ସେଗୁଡ଼ିକ ପୁରା ଦୁର୍ଗନ୍ଧ ହଉଥିଲା, କଳା ରଙ୍ଗର ଛିଟା ଥିଲା ସେଗୁଡ଼ିକ। ତ ମୁଁ ବିଓଙ୍କୁ ବି ସେଇଟା ଜଣେଇଲି, ବିଓ ବି ନିଜ ଉପସ୍ଥିତ, ବିଓଙ୍କ ଉପସ୍ଥିତିରେ ବି ସେୟା ହେଲା। ତ କେମିତି ହଉଛି, କଣ ହଉଛି, କୋଉ ପରିବେଶରେ ହଉଛି, କଣ କେମିତି ଏଇଟା କାହିଁକି ହଉଛି, ସେଇ ବିଷୟରେ ତ ମୁଁ କିଛି କହିପାରିବିନି, ଯାହା ତଦନ୍ତରୁ ଏହା ଜଣା ପଡିବ।
ଆଜ୍ଞା, ତେବେ ସୁଧୀର, ଜାଣିବାକୁ ଚାହିଁବ ଏ ଘଟଣା ନିହାତି ଭାବରେ ସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କ ଆଡୁ ଇନଭେଷ୍ଟିଗେଟ୍ କରିଛନ୍ତି, ବିଇଓ ମଧ୍ୟ ଆସିଛନ୍ତି, ଥାନା ଅଧିକାରୀ ମଧ୍ୟ ଆସିଛନ୍ତି, ଛତ୍ରପୁର ଥାନା ଅଧିକାରୀ କଥା କହିବା, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ସେ ମଧ୍ୟ ତନାଘନା ଜାରି ରଖିଛନ୍ତି।
ଭାଗ୍ୟଲକ୍ଷ୍ମୀ ଦେଖୁଥିଲେ, ଇଏ ହଉଛନ୍ତି ସିଆରସିସି, ଯେ ସିଏ ଯେତେବେଳେ ଯାଞ୍ଚ କରୁଛନ୍ତି
ତେବେ ଏ ଘଟଣାର କ'ଣ ରହିଛି କାରଣ, ଏ ଘଟଣାକୁ ନେଇ କୋଉଠି ନା କୋଉଠି ଶିକ୍ଷାଦାନ ସ୍କୁଲରେ ବାଧାପ୍ରାପ୍ତ ହେଉଛି, ପିଲାମାନେ ସ୍କୁଲକୁ ଆସିବାକୁ ଭୟ କଲେଣି, ଅଭିଭାବକମାନେ ମଧ୍ୟ ତାଙ୍କ ପିଲାଙ୍କୁ ନିହାତି ଭାବରେ ଆଗାମୀ ଦିନ ସ୍କୁଲକୁ ପଠାଇବାକୁ ଭୟ କରିବେ। ବିଓଙ୍କ ନିର୍ଦ୍ଦେଶ ଯାହା ରହିଛି, ଆଜିଠୁ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନିକଟସ୍ଥ ଲୋକନାଥପୁର ପ୍ରାଥମିକ ସ୍କୁଲକୁ ପାଠ ପାଇଁ ପିଲାଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ତେବେ ଏଥିରେ ସବୁଠୁ ବଡ଼ କଥା, ପିଲାମାନେ କେତେ ରାଜି ହୋଇଛନ୍ତି, ଅଭିଭାବକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ତା ସହିତ ପିଲାମାନଙ୍କର କ'ଣ ମତାମତ ରହିଛି। ଯାହା ସୂଚନା ରହିଛି ଯେ ସେଇ ଗାଁଠାରୁ 500 ମିଟର ଦୂରରେ, ଯେହେତୁ ପିଲାମାନଙ୍କର ଯିବା ଆସିବାର ଅସୁବିଧା ହେଇଥିବ, ତେବେ ଏହା କ'ଣ ଏକମାତ୍ର ବିକଳ୍ପ ବ୍ୟବସ୍ଥା ଶିକ୍ଷାଦାନର ନା ଏଇ ଯେଉଁ ସ୍କୁଲରେ ଘଟଣା ଘଟି ଚାଲିଛି ପାଖାପାଖି 8ରୁ 9 ଦିନ ହେଲାଣି, ଏ ଘଟଣା ଉପରେ ଉପରିସ୍ଥ ଅଧିକାରୀଙ୍କୁ ବିଓ କିଛି ସୂଚନା ଦେଇଛନ୍ତି କି? କ'ଣ ଘଟଣା ଘଟୁଛି ବାସ୍ତବରେ, କାହିଁକି ଘଟଣା ଘଟୁଛି, ଏମିତି କ'ଣ ପାଇଁ ଘଟୁଛି, କିଛି କାର୍ଯ୍ୟାନୁଷ୍ଠାନ ଏ ନେଇ?
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ପ୍ରକୃତରେ ଆଜି ଏଇ ଯୋଉ ଘଟଣା ଘଟୁଛି, ଇଏ ଯେ ଜାଗାକୁ ନ ଆସିବ ଏବଂ ଉପସ୍ଥିତ ନ ହବ, ଏ କଥାକୁ କେବେ ବି ଟିକେ ବି ବିଶ୍ୱାସ କରିବ ନାହିଁ। ଆମେ ମଧ୍ୟ ଯେହେତୁ ଆଧୁନିକ ସମାଜର ଏବଂ ଏଇ ସମାଜର ଯୋଉ ଲୋକ ଯୋଉ ଘଟୁଛି, ଏହାକୁ ସମସ୍ତେ ଅବିଶ୍ୱାସ କରନ୍ତି, ସତ କଥା। କିନ୍ତୁ ଏଭଳି ଯୋଉ ଘଟଣା ଘଟୁଛି, ଏହା ଦ୍ୱାରା ପ୍ରଭାବ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ଦେଖେଇବାର କାରଣ ମଧ୍ୟ ରହିଛି ଯେ ଏ ଯୋଉ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବା ବା ଶିକ୍ଷା ବ୍ୟବସ୍ଥା ତ ନାହିଁ, ଏଠାରେ ଯୋଉ ଘଟଣା ପାଇଁ ଏଇ ଯୋଉ ଛାତ୍ରଛାତ୍ରୀ 40 ଜଣ ଛାତ୍ରଛାତ୍ରୀଙ୍କ ଅନ୍ଧାର ମୁହଁକୁ ଠେଲି ହେଇଯିବା ପରି ଲାଗୁଛି। କାରଣ ଏଇ ସ୍କୁଲରେ ଏଭଳି ବାରମ୍ବାର ଘଟଣା ହେବା ଦ୍ୱାରା ଯୋଉ ପ୍ୟାରେଣ୍ଟସ ରହିଛନ୍ତି ସେମାନେ ବାଧ୍ୟ ଭୟଭୀତ କରୁଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ଭୟଭୀତ କରି ଏବେ ଉପସ୍ଥିତ ହଉଛନ୍ତି 25 ଜଣ, ଯୋଉ 40 ଜଣ ରହିଛନ୍ତି ଧୀରେ ଧୀରେ କମିବାରେ ଲାଗିଛି ଏବଂ ଆଗାମୀ ଦିନରେ ସେମାନେ ନିଜ ଛାତ୍ରଛାତ୍ରୀ ନିଜ ଛୁଆଙ୍କୁ ଛାଡିବା ପାଇଁ ନାରାଜ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ କାଲି ଯୋଉ ଡିସାଇଡ ହେଇଥିଲା ଯେ ଲୋକନାଥପୁର ଯୋଉ ନିୟରେଷ୍ଟ ସ୍କୁଲ ରହିଥିଲା, ଲୋକନାଥପୁର ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ସେମାନେ ଏକ ଦିନ ମହଲତ ମାଗିଥିଲେ ଏବଂ ଗୋଟିଏ କାଲି ରାତିରେ ବୈଠକ କରିଛନ୍ତି ଏବଂ ସେ ବୈଠକର ନିଷ୍ପତ୍ତି କ୍ରମେ ସେମାନେ ଲୋକନାଥପୁରକୁ ଯିବେ ନାହିଁ ବୋଲି ପୁରା ସ୍ପଷ୍ଟ କରିଛନ୍ତି ବିଓଙ୍କ ନିକଟରେ। ଆଜି ସକାଳେ ସେମାନେ ଜଣାଇଥିଲେ ଯେ ଲୋକନାଥପୁର ସ୍କୁଲକୁ ଆମ ଛାତ୍ର ପିଲାମାନଙ୍କୁ ଛାଡିବୁ ନାହିଁ, ବରଂ ଆମେ ଘରେ ରଖିଦେବୁ। ଯାହାଫଳରେ ଗୋଟିଏ ପ୍ରକାର ଦିଶୁଥିଲା ଯେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ମୁହଁକୁ ଠେଲି ହେଇଯାଉଛି। ଏବଂ ବିଓ ଏବଂ ଆଇଆଇସି ସମସ୍ତେ ଆସି, ସିଆରସିସି ଆସି ଲୋକମାନଙ୍କୁ, ପ୍ୟାରେଣ୍ଟସ ମାନଙ୍କୁ, ବାପା ମାଙ୍କୁ, ଅଭିଭାବକ ମାନଙ୍କୁ ବୁଝାଇଥିଲେ ଏବଂ ତାପରେ ଗୋଟିଏ ନିଷ୍କର୍ଷ ବାହାରିଥିଲା। ସେମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଗାଁ କୋଠ ଘରେ ଆମ ପିଲାମାନଙ୍କୁ ପାଠ ପଢେଇବା ପାଇଁ, କିନ୍ତୁ ସେମାନେ ଶିକ୍ଷା ବ୍ୟବସ୍ଥାର ନୀତି ନିୟମ ଅନୁସାରେ ସେମାନଙ୍କୁ ବୁଝାଯାଇଥିଲା ଏବଂ ପରିଶେଷରେ ସେଇ ଲୋକନାଥପୁର।
ନିହାତି ସୁଧୀର, ଯଦି ଦେଖିବା ବର୍ତ୍ତମାନ କିଛି ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ମିଳିପାରି ନାହିଁ ଯାହା ଘଟଣା ଘଟୁଛି, କାରଣ ବିଓଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲକୁ ଯଦିଓ ସ୍ଥାନାନ୍ତର କରାଯାଇଛି କିଛି ଦିନ ପାଇଁ ପାଠ ପଢ଼ାଯିବା ପାଇଁ ଛାତ୍ରଛାତ୍ରୀଙ୍କୁ 22 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଅନ୍ୟତ୍ର ପାଠ ପଢ଼ା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ 22 ତାରିଖ ଭିତରେ ଏଇ ଯେଉଁ ଘଟଣା ସମୁଦାୟ ଚାଲିଛି, ବର୍ତ୍ତମାନ ମଧ୍ୟ ଘଟି ଚାଲିଛି, ଏ ଘଟଣାର କାରଣ ତ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କିନ୍ତୁ 22 ତାରିଖ ଭିତରେ ସବୁକିଛି ସମାଧାନ ହୋଇପାରିବ ବୋଲି ଆପଣ ଅନୁମାନ କରୁଛନ୍ତି କି? ଆପଣଙ୍କ ପାଖରେ ଅଛନ୍ତି ସିଆରସିସି ମହୋଦୟ ଯିଏ ଅଛନ୍ତି, ସେ ମଧ୍ୟ କହୁଥିଲେ ଯେ ସ୍କୁଲ ଚତୁଃପାର୍ଶ୍ୱ ସଫା କରିଦେଲେ ଏଭଳି ହୁଏତ ଘଟଣା ଘଟିବ ନାହିଁ, କାରଣ ଆମେ 9 ତାରିଖରେ ଯେ ଏଇ ଖବରକୁ ପରିବେଷଣ କରିଥିଲେ ସେବେ ମଧ୍ୟ ଆମେ ମଧ୍ୟ ଜାଣିଥିଲେ ଯେ ବିଓ ମଧ୍ୟ ସେଦିନ ସ୍କୁଲକୁ ଆସିଥିଲେ, ସେ ମଧ୍ୟ ସମାନ ଘଟଣା ଦେଖିଲେ ନିଜ ଉପସ୍ଥିତିରେ, ସ୍କୁଲ ଚତୁଃପାର୍ଶ୍ୱ ସଫା କରାଯିବା କଥା ମଧ୍ୟ ଉଠିଥିଲା, ତାପରେ ମଧ୍ୟ କରାଯାଇଥିଲା ମଧ୍ୟ, ତାପରେ ମଧ୍ୟ ଅନୁରୂପ ଘଟଣା ଆଜି ପର୍ଯ୍ୟନ୍ତ ଘଟି ଚାଲିଛି। ତେବେ ଏ ନେଇ କ'ଣ ସ୍ଥାୟୀ ସମାଧାନର ବାଟ ରହିଛି? ଗାଁ ଲୋକ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ବାସ୍ତବିକ ଏ ଘଟଣା କ'ଣ କହୁଛନ୍ତି, କାହିଁକି ଏଭଳି ଘଟଣା ଘଟୁଛି, ପୂର୍ବରୁ ଏଭଳି କିଛି ଘଟଣା ଘଟିଥିବାର ସେମାନଙ୍କ ପାଖରେ ନଜିର ଅଛି କି? ଏଭଳି ଅବସ୍ଥାରେ କେବଳ ସ୍କୁଲ ପରିବର୍ତ୍ତନ କରିଦେବା ପିଲାଙ୍କ ପାଠପଢ଼ା ପାଇଁ କିଛି ଦିନ ପାଇଁ, ଏହା କ'ଣ ଏକମାତ୍ର ବିକଳ୍ପ ବ୍ୟବସ୍ଥା?
ମୁଁ କହି ରଖିବାକୁ ଚାହୁଁଛି ଭାଗ୍ୟଲକ୍ଷ୍ମୀ ଯେ ଆଜି ଯୋଉ ଅପରାହ୍ନରେ ଡିସାଇଡ ହୋଇଛି ଏବଂ ଏହା ଅଙ୍ଗନବାଡି ଘରେ ସ୍କୁଲର ବ୍ୟବସ୍ଥା ଚାଲିବ। ଏଇ ଯୋଉ 22 ତାରିଖ ରହିଛି, ଯୋଉ ଖରା ଛୁଟି ରହିଛି, ପିଲାମାନଙ୍କର ଛୁଟି ହେଇଯିବ 22 ତାରିଖରୁ, ସେଇ 22 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡି ସ୍କୁଲରେ ଚାଲିବ, କେନ୍ଦ୍ରରେ ଚାଲିବ ସ୍କୁଲ। ଅଙ୍ଗନବାଡି ପିଲାଙ୍କ ପରେ ପରବର୍ତ୍ତୀ ପିଲାରେ ସ୍କୁଲ ପିଲାଙ୍କୁ ଏଇ ଯୋଉ 40 ଜଣ ପିଲାଙ୍କୁ ବସେଇ କ୍ଲାସ କରିବାର ଯୋଜନା ରହିଛି ଏବଂ ପରବର୍ତ୍ତୀ 22 ତାରିଖ ପରେ ଯଦି ଏଭଳି ଘଟଣା ଘଟେ ତାପରେ ପଦକ୍ଷେପ ନିଆଯିବ ବୋଲି ସେମାନେ କହିଛନ୍ତି। ଆପଣଙ୍କ କହିବା କଥା ହଉଛି ଯେ ଗ୍ରାମବାସୀ ମାନେ ଏ ଯୋଉ କାରଣ କଣ ରହିଛି, ମୁଖ୍ୟ କାରଣକୁ ବର୍ତ୍ତମାନ ସୁଦ୍ଧା ଆସିନି, କେବଳ ସମସ୍ତେ କହିବାରେ ଲାଗିଛନ୍ତି ଯେ କିଛି ସମାଧାନ ହବ, ଏ ସଫା କରାଯିବ। ଆଜି ଜେସିବି ଆସିକି ଆପଣଙ୍କୁ କହି ରଖୁଛି, ଏବେ କିଛି ଦିନ ସମୟ ପୂର୍ବରୁ ଜେସିବି ଆସି ଆଖପାଖ ଅଞ୍ଚଳରେ ସଫା କରି ଯାଇଛି ଏବଂ ତାପରେ କଣ ବିକଳ୍ପ ହଉଛି ଦେଖାଯିବ। ଯଦି ଅଙ୍ଗନବାଡିରେ ଆଜି ନିଆଯାଇଛି ଏବଂ ଅଙ୍ଗନବାଡିରେ ସେପରି ଘଟଣା ନ ଘଟିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବ ପ୍ରଶାସନ। ଏବଂ ଆମେ ଗ୍ରାମବାସୀଙ୍କୁ ରହିଛୁ, ଆମେ ଗ୍ରାମବାସୀଙ୍କ ସାଥିରେ କଥା ହେବୁ। ମା, ପ୍ରକୃତରେ କଣ ହେଇଛି ଆପଣଙ୍କ ଗାଁରେ?
ମୁଁ ଆଜ୍ଞା କହିପାରିବିନି।
କଣ ହେଇଛି ମଉସା? ପ୍ରକୃତରେ କଣ ଆପଣଙ୍କ ଗାଁରେ ଚାଲୁଛି?
ମୁଁ କହିପାରିବିନି।
ମା, କଣ ହେଇଛି କହିଲେ ଯେ ପ୍ରକୃତରେ କଣ ହେଇଛି ଆପଣଙ୍କ ସ୍କୁଲରେ? ଆପଣଙ୍କର ଏଇ ଯୋଉ ସଫା ହେଇଗଲା, ଏବେ ପ୍ରଶାସନ କହିଛନ୍ତି ଏ ଜାଗାରେ ସଫା ହେଇଗଲା ପରେ ସମସ୍ୟା ସମାଧାନ ହୋଇଯିବ ଏବଂ ଆପଣଙ୍କ ପିଲାମାନେ ପୁଣି ଥରେ ହସି ଉଠିବେ ଏବଂ ପାଠ ପଢିବା ଆରମ୍ଭ ହେବ। କଣ କହୁଛନ୍ତି?
ସଫାସଫି ହେଇଗଲେ ନ ପଡ଼ିଲେ ପିଲାମାନେ ଖୁସିରେ ପଢ଼ିବେ, ଆଉ ଏମିତି ପଢ଼ିଲେ ପିଲାମାନେ ଡରୁଛନ୍ତି, ଆମେ ବି ହେଲେ ଡରୁଛୁ। ଆଉ
କଣ ସତରେ ଏମିତି ଘଟଣା ଘଟୁଛି?
ସତରେ ବାରମ୍ବାର ଘଟୁଛି।
ଘଟୁଛି
ହୁଁ।
ନିଶ୍ଚୟ ଭାବରେ। ତ ଭାଗ୍ୟଲକ୍ଷ୍ମୀ କହୁଥିଲେ ଯେ ପ୍ରକୃତରେ ଏଭଳି ଘଟଣା ଘଟୁଛି ଆଉ ସମସ୍ତଙ୍କର ବି ଆଶା ଅଛି ଯେ ଏଇ ଯୋଉ ସଫା ହେଲା ପରେ ଯୋଉ କହିଥିଲେ, ପ୍ରଶାସନ ପ୍ରଥମେ କହିଥିଲେ ସଫା ହେଲା ପରେ ଏଭଳି ଘଟଣା ଘଟିବନି। ତ ଆଜି କଣ କଣ ମ୍ୟାଡମ ହେଇଛି ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଆମ ସାଥିରେ ଉପସ୍ଥିତ ଅଛନ୍ତି, ଯିଏ ପ୍ରଥମରୁ ଏଇ ଘଟଣାକୁ ଜାଣିଛନ୍ତି ଏବଂ ବାରମ୍ବାର ସେମାନେ ଅବଗତ କରାଇଛନ୍ତି ବିଓଙ୍କ ନିକଟକୁ। ସମସ୍ତଙ୍କ ସେ କଣ ରହିଥିଲା ସେତେବେଳେ ସମସ୍ୟା କଣ ରହିଥିଲା ସାର୍, କେବେ ଆରମ୍ଭ ହେଇଥିଲା, କେମିତି ହେଇଥିଲା ଏବଂ ଆଜି କଣ ନିଷ୍ପତ୍ତି ନିଆଯାଇଛି?
9 ତାରିଖଠୁ ଆରମ୍ଭ ହେଇଛି ଏ ଘଟଣା। ଆଜି ପର୍ଯ୍ୟନ୍ତ ସ୍କୁଲରେ କୌଣସି କିଛି ହବାର ନାହିଁ। ଏ ଅଜବ ଘଟଣା ଆମେ ଦେଖିକି ଆଶ୍ଚର୍ଯ୍ୟ। ମାନେ ଠିକ 10ଟା ଅଧେ, 11ଟା ଅଧେ, 12ଟା ଏମିତି ହେଉଛି, ମାନେ ଆମ ଉପରେ ବି ହେଇପାରେ ଏଇଟା। ତେଣୁ ଆଜି ବିଓ ସାର୍ ଆସିକି ନିଷ୍ପତ୍ତି ହେଇଛି, କାଲିଠୁ ଅଙ୍ଗନବାଡ଼ି ଘରେ ସ୍କୁଲ ଚାଲିବ। ତାପରେ ଛୁଟି ପରେ 22 ତାରିଖ ପରେ ଛୁଟି ହେଉଛି ଆମର ଏକ୍ସମାସ ଛୁଟି। ଛୁଟି ପରେ ଯାହା ହବ ତା ପଦକ୍ଷେପ ନେବେ।
ତ ଆଜି ଯୋଉ ଆପଣଙ୍କର କଣ ଡିସାଇଡ ହେଇଥିଲା ସକାଳେ ଆପଣଙ୍କୁ ଗତକାଲି?
ନିହାତି ଭାବରେ ପ୍ରଧାନ ଶିକ୍ଷକଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ଏହାକୁ ଅଜବ କଥା କହୁଛନ୍ତି। ଗାଁ ଲୋକଙ୍କର ଯାହା ମତାମତ ଆସୁଛି, ଏହାକୁ ସେମାନେ ଭୌତିକ କାଣ୍ଡର ରୂପ ମଧ୍ୟ ଦେଉଛନ୍ତି। ତେବେ ବାସ୍ତବିକ ଭୌତିକ କାଣ୍ଡ କ'ଣ, ନିହାତି ଭାବରେ ସୁଧୀର, ଆମେ ମଧ୍ୟ ଆଶା ରଖିବୁ ତୁରନ୍ତ ଏହି ଘଟଣାର ଅଧିକ ତଦନ୍ତ ପରିସରକୁ ମଧ୍ୟ ବଢ଼ାଇ ଦିଆଯାଉ। କୋଉଠି ନା କୋଉଠି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, କୁନି କୁନି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛନ୍ତି। ଘରଠୁ ଅତି ଦୂରକୁ ଯାଇ ସେମାନେ ମଧ୍ୟ ପ୍ରତିଦିନ ପାଠ ପଢ଼ିବା ମଧ୍ୟ ସେମାନଙ୍କ ପାଇଁ ଅସୁବିଧା ନିହାତି ଭାବରେ ସୃଷ୍ଟି କରିବା। ଆମେ ମଧ୍ୟ ଚାହିଁବୁ ବିଓ ହୁଅନ୍ତୁ କିମ୍ବା ସ୍ଥାନୀୟ ଥାନାଧିକାରୀ ଯିଏ ବି ହୁଅନ୍ତୁ, ତାଙ୍କ ତଦନ୍ତ ପରିସରକୁ ଅଧିକ ବଢ଼ାଇବା ସହିତ କ'ଣ ବାସ୍ତବିକ ଭୌତିକ କାଣ୍ଡ ନା ଅଜବ ଘଟଣା ନା ଆଶ୍ଚର୍ଯ୍ୟ ଯାହା କରୁଛି ସ୍ଥାନୀୟ ଅଞ୍ଚଳରେ, ଆମେ ମଧ୍ୟ ସେତିକି ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ବାସ୍ତବିକ ଘଟଣା କ'ଣ, ତାର ନିହାତି ଭାବରେ ତଦନ୍ତ ଅଧିକ ଭାବରେ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।